ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭର ମୃତ୍ୟୁ ବିଜୟୀ ବାଳକ ସେ ପ୍ରବନ୍ଧଟି ପଢ଼ିବାକୁ ଯାଉଛୁ। ଏଇ ପ୍ରବନ୍ଧଟିକୁ ଲେଖିଛନ୍ତି ଚିନ୍ତାମଣି ବେହେରା। ଲେଖକଙ୍କର ଟିକେ ପରିଚୟ ଦେଖିବା। ଚିନ୍ତାମଣି ବେହେରା ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ପ୍ରତିଭାବାନ ସାହିତ୍ୟିକ ଥିଲେ। ଏଇ ଚିନ୍ତାମଣି ବେହେରା ଆମ ଓଡ଼ିଆ ଭାଷା ମାନେ ଓଡ଼ିଆ କଥା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ, ମାନେ ସେ ଜଣେ କଲେଜର ଶିକ୍ଷକ ଥିଲେ ଏବଂ ପ୍ରତିଭାବାନ ସାହିତ୍ୟିକ ମଧ୍ୟ ଥିଲେ। ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ଥିଲା। ସେଇ ହେଉଛି ଚିନ୍ତାମଣି ବେହେରା ଓଡ଼ିଆର, ଇଂରାଜୀର, ବଙ୍ଗଳା, ହିନ୍ଦୀ ଏଇସବୁ କଥା ସାହିତ୍ୟରେ ତାଙ୍କର ଗଭୀର ମାନେ ବହୁତ ପ୍ରବେଶ ଥିଲା। ଏସବୁଥିରୁ ପାଇଥିବା ଅଗାଧ ଜ୍ଞାନକୁ ସେ ପ୍ରବନ୍ଧ ଆକାରରେ ଲେଖି ଯାଇଛନ୍ତି। ଏଇସବୁରୁ ସେ ଅଗାଧ, ଅଗାଧ ମାନେ ବହୁତ ଜ୍ଞାନ ସବୁ ଯେଉଁ ତାଙ୍କର ଅଛି, ସେ ପ୍ରବନ୍ଧ ଆକାରରେ ସେ ସବୁକୁ ଲେଖି ଯାଇଛନ୍ତି। ଆଚ୍ଛା, ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁ ଲେଖାର ସମ୍ପାଦକ ଭାବେ ସେ କାର୍ଯ୍ୟ କରିଥିଲେ। ଏହି ସମ୍ବଲପୁରରୁ ପ୍ରକାଶିତ ହେଇଥିବା ଗୋଟେ ମେହେର ପ୍ରଦୀପ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁ ଲେଖାର ସେ ଜଣେ ଥିଲେ, ସମ୍ପାଦକ ଭାବରେ କାମ କରୁଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। ସେ ଖାଲି ଲେଖକ ନଥିଲେ, ସେ ଗୋଟେ ପ୍ରତିଭାବାନ କବି ମଧ୍ୟ ଥିଲେ। କାବ୍ୟ ଓ କଳାକାର, ବିଦଗ୍ଧ ପାଠ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର, ପ୍ରକୃତି ପ୍ରଭୃତି ସମାଲୋଚନା ଗ୍ରନ୍ଥ ଏବଂ ଶ୍ୱେତ ପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳ ଲୋହିତ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର କୃତି। କୃତି ମାନେ ଯଶ। ଏହି ପ୍ରବନ୍ଧଟିରେ ବାଳକ ନଚିକେତାର ସାହସ, ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନର ଅଟଳ ଉଦ୍ୟମର ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ, ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ସେ ବର୍ଣ୍ଣନା କରିଛନ୍ତି। ଆମେ ଯେଉଁ ଏଇ ପ୍ରବନ୍ଧଟିକୁ ପଢ଼ିବାକୁ ଯାଉଛୁ, ଗୋଟେ ଛୋଟ ପିଲା, ତା ନାଁ ହେଉଛି ନଚିକେତା। ସେଇ ନଚିକେତାର କେତେ ସାହସ ଅଛି ଆଉ ସତ୍ୟ ପ୍ରତି ତାର କେତେ ନିଷ୍ଠା ଭାବ ଆଉ ଲକ୍ଷ୍ୟ ସାଧନରେ ତାର କେମିତି ଅଟଳ ଆଉ ତା ଉଦ୍ୟମ ମାନେ ଚେଷ୍ଟା କେତେ ଅଛି, ସେ ବିଷୟରେ ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ, ତାହା ଅନ୍ୟମାନଙ୍କ ଆଗରେ ଗୋଟେ ଆଦର୍ଶ ଉଦାହରଣ ରୂପେ ଏଇ ଚିନ୍ତାମଣି ବେହେରା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ପଢ଼ିବା ପୂର୍ବରୁ ଟିକିଏ ତୁମକୁ ମାନେ ସେଇ ବିଷୟ ବିଷୟରେ ଟିକିଏ ତୁମତେ ଚେତାବନୀ ଦେଉଛି। ଏହି ପ୍ରବନ୍ଧଟିରେ ମହାନ ବାଳକ ହେଉଛି ନଚିକେତା, କେମିତି ତାର ବିଚକ୍ଷଣ ବୁଦ୍ଧି ପାଇଁ କିପରି ତା ପିତା ଋଷି ହେଉଛନ୍ତି, ତାଙ୍କ ବାପା ହେଉଛନ୍ତି ଋଷି ଜଣେ, ସେ ହେଉଛନ୍ତି ବାଜଶ୍ରବା, ଯଜ୍ଞର ଜୟଯୁକ୍ତ ହେବା ପାଇଁ ବା ଯଜ୍ଞର ସଫଳତା ହାସଲ କରିବା ପାଇଁ ଯେଉଁ ଯମରାଜା କିପରି ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ବରଦାନ କରିଛନ୍ତି, ତାହା ଏହି ପ୍ରବନ୍ଧ ମାଧ୍ୟମରେ ଏଇ ଚିନ୍ତାମଣି ବେହେରା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ପଢ଼ିଲେ ଜାଣିବୁ। ଦେଖ ଛୁଆମାନେ, ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଛନ୍ତି। କହୁଛି ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞ, ବିଶ୍ୱଜିତ ଯଜ୍ଞର ନିୟମ ହେଲା ମାନେ ସର୍ବସ୍ୱ ଦାନ କରିବା। ଗୋଟେ ଯଜ୍ଞ କରୁଛନ୍ତି, ସେ ଯଜ୍ଞ ପୀଠରେ ବହୁ ଦୂର ଦୂରାନ୍ତରରୁ ଆସି ଅତିଥି ଅଭ୍ୟାଗତ, ଅଭ୍ୟାଗତ ମାନେ ହେଉଛି ନିମନ୍ତ୍ରିତ କରିଥିବା ଅତିଥିମାନେ ଆସିକି ସେଠି ହେଉଛି ଉପସ୍ଥିତ ଅଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। ଏଇ ଋଷି ବାଜଶ୍ରବା ପ୍ରଫୁଲ୍ଲ ମନରେ ବା ଖୁସି ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ବା ଧନକୁ ଅପରକୁ, ଅପରକୁ ମାନେ ଅନ୍ୟକୁ ଦାନ କରିବାରେ ଲାଗିଛନ୍ତି। କାରଣ କାହିଁକି ଦେଉଛନ୍ତି? କାରଣ ଏଇ ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ଏଇ ବିଶ୍ୱଜିତ ଯଜ୍ଞର ନିୟମ ଅଛି ଯେ ଏଇ ଯଜ୍ଞକର୍ତ୍ତା, ଯିଏ ଯଜ୍ଞ କରୁଛି ସେଇ କର୍ତ୍ତା ନିଜର ସର୍ବସ୍ୱ, ସର୍ବସ୍ୱ, ସର୍ବ ମାନେ ସବୁ, ସ୍ୱ ମାନେ ନିଜର ସମସ୍ତ ସମ୍ପତ୍ତିକି ସେ ସବୁ ଦାନ କରିଦେବେ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି।
ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ପ୍ରତି ଅଭ୍ୟାଗତଙ୍କର, ଯେତିକି ଅତିଥି ଆସିଛନ୍ତି, ନିମନ୍ତ୍ରିତ ହୋଇ ଆସିଥିବା ଅତିଥି, ସେମାନଙ୍କୁ ଏଇ ବାଜଶ୍ରବା ଅର୍ଚ୍ଚନା, ଅର୍ଚ୍ଚନା ମାନେ ପଦ ସେବା କରି ଋଷିମାନଙ୍କୁ ନିଜର ଭୂମି, ଭୂମି ମାନେ ଜାଗା, ଧେନୁ, ଧେନୁ ମାନେ ଗାଈ, ସୁବର୍ଣ୍ଣ, ସୁବର୍ଣ୍ଣ ମାନେ ସୁନା ପ୍ରଭୃତି ସମସ୍ତ ଦାନ କରୁଛନ୍ତି। ଏବଂ ଅଭ୍ୟାଗତ ମାନେ ନେଉଛନ୍ତି, ଯେଉଁ ଅଭ୍ୟାଗତ ଅତିଥିମାନେ, ଯେଉଁ ଋଷିମାନେ ଆସିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଏଇ ବାଜଶ୍ରବା ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ, ଆଶୀର୍ବାଦ ମାନେ କଲ୍ୟାଣ ଦେଇ ନିଜ ନିଜ ସ୍ଥାନରେ ଆସିକି ପ୍ରତ୍ୟାଗମନ କରୁଛନ୍ତି, ନିଜ ନିଜ ଜାଗାରେ ଆସିକି ବସୁଛନ୍ତି। ହେଲା, ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଛି, ଯଜ୍ଞ ସରି ସରି ଆସୁଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିସାରିଛନ୍ତି। ଏଇ ବାଜଶ୍ରବା ଋଷି ସମସ୍ତ ଧନ ସମ୍ପତ୍ତି ସେ ଦାନ କରିସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି। ବର୍ତ୍ତମାନ ଋଷି ବାଜଶ୍ରବା ପୁରୋହିତ, ପୁରୋହିତ, ପୁରର ହିତ କାମନା, ମଙ୍ଗଳ କାମନା କରେ ଯିଏ, ତାକୁ କୁହାଯାଏ ପୁରୋହିତ। ଯେଉଁ ପୂଜାରୀ ପୂଜା କରିବାକୁ ଆସନ୍ତି, ହଁ କି? ସେ କହୁଛି ଋଷି ପୁରୋହିତମାନଙ୍କୁ, ସେ ବ୍ରାହ୍ମଣମାନଙ୍କୁ ପଲେ ଗାଈ, ପଲେ ମାନେ ଦଳେ ଗାଈ ଦାନ କରୁଛନ୍ତି। କିନ୍ତୁ ଗାଈ ଗୁଡ଼ିକ ଅତି ରୁଗ୍ଣ ଓ ଜୀର୍ଣ୍ଣ ଶୀର୍ଣ୍ଣ। କିନ୍ତୁ ଗାଈ ଗୁଡ଼ିକ ଥିଲେ ବହୁତ ରୁଗ୍ଣ, ରୁଗ୍ଣ ମାନେ ରୁଗା, ଜୀର୍ଣ୍ଣ ଶୀର୍ଣ୍ଣ, ଜୀର୍ଣ୍ଣ ଶୀର୍ଣ୍ଣ ମାନେ କ୍ଷୀଣ ବା ଦୁର୍ବଳ। ସେ କହୁଛନ୍ତି ବାଜଶ୍ରବା ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ଏ ବାଜଶ୍ରବାଙ୍କର ପୁତ୍ର, ପୁତ୍ର ମାନେ ପୁଅ, ବାଳକ ଏଇ ନଚିକେତା, ତାଙ୍କ ପୁଅର ନାଁ ହେଉଛି ନଚିକେତା। ହୃଷ୍ଟ ଚିତ୍ତରେ, ହୃଷ୍ଟ ଚିତ୍ତରେ ମାନେ ଶୁଦ୍ଧ ବା ପବିତ୍ର ମନରେ, ହୃଷ୍ଟ, ହୃଷ୍ଟ ମାନେ ଶୁଦ୍ଧ ବା ପବିତ୍ର, ଚିତ୍ତ, ଚିତ୍ତ ମାନେ ମନରେ ସମସ୍ତକୁ ସେ ଲକ୍ଷ୍ୟ କରୁଥିଲେ। କ'ଣ କ'ଣ ହେଉଛି ଯଜ୍ଞରେ ସେ ସବୁକୁ ଲକ୍ଷ୍ୟ କରୁଥିଲେ ବା ଦେଖୁଥିଲେ। ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ଓ ରୁଗ୍ଣ ଗାଈ ଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ବାପା ଏଇ ଅକର୍ମଣ୍ୟ, ଅକର୍ମଣ୍ୟ ମାନେ କାମକୁ ଯୋଗ୍ୟ ନୁହେଁ, ରୁଗ୍ଣ, ରୁଗ୍ଣ ମାନେ ରୁଗା, ଆଉ ଗାଈ ଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ବିସ୍ମିତ, ବିସ୍ମିତ ମାନେ ଆଶ୍ଚର୍ଯ୍ୟ, ସେ ମର୍ମାହତ, ମର୍ମାହତ ମାନେ ସେ ଦେଖିକି ଦୁଃଖରେ ଭାଙ୍ଗି ପଡ଼ୁଥିଲେ। ବାପା ତାଙ୍କର ଏ କ'ଣ କରୁଛନ୍ତି? ସେଇ ନଚିକେତା ଭାବୁଛି, ମୋ ବାପା ଏସବୁ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ, ଜରାଜୀର୍ଣ୍ଣ ଏଇସବୁ ଦକ୍ଷିଣା, ଗାଈ ସବୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ନଚିକେତା କହୁଛି ସ୍ୱାସ୍ଥ୍ୟହୀନ, ସ୍ୱାସ୍ଥ୍ୟ ନଥିବା, ରୁଗ୍ଣ, ରୁଗ୍ଣ ମାନେ ରୁଗା, ଜରା, ଜରା ମାନେ ବୁଢ଼ା ଅବସ୍ଥା, ଜୀର୍ଣ୍ଣ, ଜୀର୍ଣ୍ଣ ମାନେ ପତଳା, ଏଇ ଗାଈ ସବୁକୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ନଚିକେତାଙ୍କ ମନରେ ଶୁଭ ବୁଦ୍ଧି, ଶୁଭ ବୁଦ୍ଧି କହିଲେ ଭଲ ବୁଦ୍ଧି, ଉଦିତ ହେଲା ମାନେ ଉଦୟ ହେଲା। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ଦାନ କଲେ, କୁହନ୍ତୁ ମୋତେ କାହାକୁ ଦାନ କଲେ? ସେ ବାପାଙ୍କୁ କହୁଛି, ବାପାଙ୍କ ନିକଟରେ ଉପସ୍ଥିତ ହେଇକି, ହାଜର ହେଇକି ବାପାଙ୍କୁ ପ୍ରଶ୍ନ କରୁଛନ୍ତି, ବାପା, ଧନ ସମ୍ପତ୍ତି ଯେମିତି ତୁମେ ସବୁ ଦାନ କରୁଛ, ମୁଁ ବି ସେମିତି ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ଦାନ କରାଯିବ। ମୁଁ ବି ତ ତୁମର ଗୋଟେ ଧନ, ମୁଁ ବି ତ ତୁମ ପାଇଁ ଗୋଟେ ସମ୍ପତ୍ତି, ତାହେଲେ ମୋତେ କାହାକୁ ଦାନ କରିବ? ସର୍ବସ୍ୱ, ସର୍ବସ୍ୱ ମାନେ ସବୁ କିଛି ତ ଦାନ କଲ, କିନ୍ତୁ ମୋତେ କାହାକୁ ଦାନ କଲ? ବାଜଶ୍ରବା ପୁତ୍ରର ଏଇ ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି। ଏଇ ତାଙ୍କର ବାପା ତାଙ୍କ ପୁଅର ଏଇ ପ୍ରଶ୍ନ ପ୍ରତି ନଜର ଦେଇନାହାନ୍ତି। କିଛି ସମୟ ପରେ ଦ୍ୱିତୀୟବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ। ପୁଣି କିଛି ସମୟ ପରେ, ପ୍ରଥମ ଥର ହାରି ଶୁଣିଲେନି ବାପା, ପୁଣି ଦ୍ୱିତୀୟ ଥର ପଚାରିଲେ। ବାପାଙ୍କ ନିକଟକୁ ଯାଇକି ପୁଣି ସେଇ କଥା ପଚାରିଲେ, ବାପା, ମୋତେ କାହାକୁ ଦାନ କରିଛ? କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏଇ ପ୍ରଶ୍ନରେ ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ସେ ଯଜ୍ଞ କାମରେ ବ୍ୟସ୍ତ ଥିବାରୁ ପୁଅର ପ୍ରଶ୍ନରେ ଆଉ ପ୍ରଶ୍ନକୁ ଏତେ ଗୁରୁତ୍ୱ ନ ଦେଇକି ସେ ତାଙ୍କ ନିଜ କାମରେ ବ୍ୟସ୍ତ ରହିଲେ। ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। ସେଇ ବାଳକ ନଚିକେତା ଅନୁଭବ କରୁଛି, ମୋ ବାପାଙ୍କର ଏଇ ଯେଉଁ ହେଉଛି ଯଜ୍ଞ, ବିଶ୍ୱଜିତ ଯଜ୍ଞ ସେ କରୁଛନ୍ତି, ନିଶ୍ଚିତ ନିଷ୍ଫଳ। ନିଷ୍ଫଳ ମାନେ ଫଳ ଶୂନ୍ୟ ହେବ। କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। କାରଣ ନଚିକେତା ଭାବୁଛି, କାରଣ ସ୍ନେହର ମାୟାରେ ବା ପୁତ୍ରର ମାୟାରେ ବାପା ଏ ଅନ୍ଧ ହେଇଯାଇଛନ୍ତି ଆଉ ନିଜ ପୁତ୍ରକୁ ଅପରକୁ, ଅପରକୁ ମାନେ ଅନ୍ୟକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। କୁଣ୍ଠିତ ମାନେ ଇଚ୍ଛା ପ୍ରକାଶ ନ କରିବା, ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇକି କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। ତେଣୁ ସେ ପୁନର୍ବାର, ପୁନର୍ବାର ମାନେ ପୁଣି ଆଉ ଥରେ ବାପାଙ୍କ ନିକଟକୁ ଯାଇକି କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଯଦି ତୁମର ଇଚ୍ଛା ଥାଏ, ତାହେଲେ ମୋତେ ଅନ୍ୟକୁ ଦାନ କରିଦିଅନ୍ତୁ। କୁହନ୍ତୁ, ମୋତେ କାହାକୁ ଦାନ କଲେ? ପୁଣି ବାପାକୁ ଯାଇକି ନଚିକେତା ପଚାରୁଛି, ବାପା, କୁହନ୍ତୁ, ମୋତେ କାହାକୁ ଦାନ କଲେ? ଋଷି ବାଜଶ୍ରବା ଏଥର ଅତ୍ୟନ୍ତ ବିରକ୍ତ ହୋଇ କହିଲେ, ହଁ, ଯମକୁ ତତେ ଯମକୁ ଦାନ କଲି। ସେ ରାଜା ବାଜଶ୍ରବା, ଋଷି ବାଜଶ୍ରବା ଏଥିରେ ଅତ୍ୟନ୍ତ, ଅତ୍ୟନ୍ତ ମାନେ ବହୁତ, ବିରକ୍ତ, ବିରକ୍ତ ମାନେ ରାଗି ଯାଇକି କହିଲେ, ହଁ, ଯମକୁ ତୋତେ ମୁଁ ଦାନ କଲି। ରାଗରେ ସେ ଅନ୍ୟମନସ୍କ ହେଇକି କହିଦେଲେ, ମୁଁ ତୋତେ ଯମକୁ ଦାନ କରିଦେଲି। ଆମ ପୁରାଣ ଶାସ୍ତ୍ର ଓ ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ଆମେ ଜାଣିଛୁ ପୁରାଣରେ, ଶାସ୍ତ୍ରରେ ଆଉ ଧର୍ମ ବିଶ୍ୱାସ ମଧ୍ୟ ଅଛି। ସେଇ ଅନୁଯାୟୀ ଆମେ ଜାଣିଛୁ ଯମ ହେଉଛନ୍ତି ମୃତ୍ୟୁର ଦେବତା ବା ମରଣର ସେ ହେଉଛନ୍ତି ଈଶ୍ୱର ବା ଭଗବାନ। ଦେଖୁଛ ନା ଯମରାଜା, ଏଠି ନଚିକେତା ଠିଆ ହେଇଛି, ହଁ କି? ସେ କହୁଛି, ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ଛୋଟ ପିଲା ନଚିକେତା, ଆଶ୍ଚର୍ଯ୍ୟ ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ, ଲେଖକ କହୁଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ବାଳକ ନଚିକେତା ଛୋଟ ପିଲାଟିଏ ଅତ୍ୟନ୍ତ, ଅତ୍ୟନ୍ତ ମାନେ ବହୁତ, ପ୍ରଫୁଲ୍ଲ, ପ୍ରଫୁଲ୍ଲ ମାନେ ଖୁସି, ଚିତ୍ତ, ଚିତ୍ତ ମାନେ ମନରେ, ଯମାଳୟକୁ, ଯମରାଜାଙ୍କର ଗୃହକୁ ଯିବାକୁ ସେ ରେଡ଼ି ହେଲେ। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ଯେତେବେଳେ ବାଜଶ୍ରବା ଋଷିଙ୍କର ଯଜ୍ଞ ଶେଷ ହେଉଛି, ସେତେବେଳେ ଏଇ ବାଜଶ୍ରବା ଋଷି କ'ଣ କରୁଛନ୍ତି ନା ହେଉଛି ବିଶ୍ରାମ ନେବାକୁ ଯାଉଛନ୍ତି। ଏହି ସମୟରେ ନଚିକେତା ଘରୁ ବାହାରି ଯାଉଥିବା ଦେଖି ତାର କାରଣ ପୁଅକୁ ପଚାରିଲେ। ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ସେଇଠି ନଚିକେତା କହୁଛି, ବାପା, ଆପଣ ଯେଉଁ ସତ୍ୟ ରକ୍ଷା କରିଛନ୍ତି, ମୋତେ ଯମକୁ ଦେଇଦେଲେ ବୋଲି ଯେଉଁ କହିଛନ୍ତି, ସେଇ ସତ୍ୟ ରକ୍ଷାଟା ତୁମକୁ ମାନିବାକୁ ପଡ଼ିବ। ମୁଁ ଯମଙ୍କ ନିକଟକୁ ଯିବାକୁ ହେବ, ମୋତେ ଯମ ନିକଟକୁ ଯିବାକୁ ହେବ। ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା। ସେଇଠି ନଚିକେତା ବାପା କହୁଛି, ବାପା, ମୋତେ ପରା ଆପଣ ଯମକୁ ଦାନ କରିଛନ୍ତି। ଋଷିଙ୍କର ନିଜ କହିବା କଥା ମନେ ପଡ଼ିଗଲା। ଏଇ ବାଜଶ୍ରବା ଋଷି, ଏଇ ନଚିକେତାଙ୍କର ବାପା, ନଚିକେତା ବାପାଙ୍କର ଏଇ ହେଉଛି ଯେଉଁ କଥା କହିଥିଲେ ନଚିକେତାକୁ, ସେ କଥା ମନେ ପଡ଼ିଗଲା। ସେ ସ୍ନେହରେ କହିଲେ, ବତ୍ସ, ତାହା କ'ଣ ମୋର ଅନ୍ତରର କଥା? ସ୍ନେହରେ, ସ୍ନେହରେ ମାନେ ଗେଲରେ, ଗେଲରେ କହିଲେ ବତ୍ସ। ବତ୍ସ ମାନେ ସ୍ନେହାସ୍ପଦ ବ୍ୟକ୍ତିଙ୍କୁ ବତ୍ସ ବୋଲି କୁହାଯାଏ। ତାହା କ'ଣ ମୋର ଅନ୍ତରର କଥା? ସେ କହୁଛି, ଯେଉଁ ହେଉଛି ସ୍ନେହାସ୍ପଦ ବ୍ୟକ୍ତିଙ୍କୁ ବତ୍ସର ପୁଅକୁ ସମ୍ବୋଧନ କରି କହୁଛନ୍ତି, ତାହା କ'ଣ ମୋର ହୃଦୟର କଥା? ଅନ୍ତରର କଥା ମାନେ ହୃଦୟର କଥା। ମୁଁ ବିରକ୍ତିରେ ସେଇଭଳି କହିଦେଇଥିଲି ସିନା, ମୁଁ ରାଗରେ ସିନା ସେଭଳି କହିଦେଲି। ନଚିକେତା କହିଲେ, ଆପଣ ବିଜ୍ଞ, ବିଜ୍ଞ ମାନେ ଜ୍ଞାନୀ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। କହୁଛି, ଆପଣ ଜଣେ ଜ୍ଞାନୀ, ଆପଣ ଜଣେ ଜ୍ଞାନୀ ଲୋକ ହେଇକି କେମିତି ରାଜି ହେଉନାହାନ୍ତି, ହେଉଛି ମୋତେ ନ ଦେବେନି ବୋଲି କେମିତି କହୁଛନ୍ତି? ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ଆପଣଙ୍କର ଯେତେ ଧନ ସମ୍ପତ୍ତି ଅଛି, ସବୁଙ୍କ ଠାରୁ ମୋତେ ଅଧିକ ଭଲ ବୋଲି ମନେ କରନ୍ତି। ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ତେଣୁ ଆପଣଙ୍କ ଯେତେ ଧନ ଅଛି, ସବୁଠାରୁ ବଡ଼ ଧନ ହେଲି ମୁଁ। ମୋତେ ଦାନ କଲେ ବିଶ୍ୱଜିତ ଯଜ୍ଞ ତ ଅପୂର୍ଣ୍ଣ ରହିବ। ମୋତେ ଯଦି ଦାନ ନ କରିବ, ତାହେଲେ ଆପଣଙ୍କର ବିଶ୍ୱଜିତ ଯଜ୍ଞ ଅପୂର୍ଣ୍ଣ ହେଇକି ମାନେ ପୂର୍ଣ୍ଣ ହେବ ନାହିଁ।
ଋଷି ଏତେବେଳେ ନଚିକେତାଙ୍କର ମନର ଭାବ ବୁଝିଲେ। ଋଷି ଏତେବେଳେ ନଚିକେତାଙ୍କର ମନର କଥାକୁ ବୁଝିପାରିଲେ। ବାଳ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠା ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ବାଳ, ଏଠି ବାଳ ବାଳକକୁ ବୁଝଉଛି, ହେଲେ ମଧ୍ୟ ବାଳକ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ଦେଖିନଥିବା ସାହସ, ସତ୍ୟ ନିଷ୍ଠା ଆଉ ତାଙ୍କର ସେଇ ସତ୍ୟପରାୟଣ ଦେଖିକି ତାହା ମହାଜ୍ଞାନୀ, ଗୋଟେ ବଡ଼ ଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଇପାରିବ ନାହିଁ। ଋଷି ଏଥିରେ ଋଷିଙ୍କ ମନରେ ଟିକିଏ ଗର୍ବ ହେଲା। ଏଥିପାଇଁ ଏଇ ବାଜଶ୍ରବା ଋଷିଙ୍କ ମନରେ ତାଙ୍କ ପୁଅର ଏତେ ସୁନ୍ଦର ଗୁଣ ଦେଖିକି ତାଙ୍କ ମନରେ ଟିକେ ଗର୍ବ ଆସିଲା। ପୁଣି ସ୍ନେହର ପୁତ୍ରକୁ ଯମକୁ ଦେବାର ଚିନ୍ତାରେ ଟିକିଏ ଦୁଃଖ ମଧ୍ୟ ହେଲା। ଋଷିଙ୍କର ମନରେ ଟିକେ ଗର୍ବ ଆସିଲା ତାଙ୍କ ପୁଅର କଥା ଶୁଣିକି। ପୁଣି ତାଙ୍କ ସ୍ନେହର ମାନେ ଆଦରର ପୁଅକୁ ଯମକୁ ଦେବା ଚିନ୍ତାରେ ତାଙ୍କ ମନରେ ଟିକିଏ ଦୁଃଖ ହେଲା। କିନ୍ତୁ ନଚିକେତା ଅଟଳ ଅଚଳ। କିନ୍ତୁ ନଚିକେତା ଥିଲେ ଅଟଳ, ଅଟଳ ମାନେ ହଲୁ ନଥିଲେ। ଅଟଳ ଅଟଳ ମାନେ ତାଙ୍କ କଥାରୁ ସେ ଓହରୁ ନଥିଲେ। ଅଚଳ ଅଚଳ ମାନେ ସେ ହଲୁ ନଥିଲେ। କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାଙ୍କୁ ବିଦାୟ ଦେଲେ। ତାଙ୍କର କଠୋର, କଠୋର ମାନେ କଠିନ ସତ୍ୟ ରକ୍ଷା ପାଇଁ ଋଷି କ'ଣ କଲେ? ବାଧ୍ୟ ହୋଇକି ତାଙ୍କ ପୁଅ ନଚିକେତାକୁ ତାଙ୍କ ନିକଟରୁ ବିଦାୟ ଦେଲେ। ଯମପୁରର ରୁଦ୍ଧ ଦ୍ୱାର ନିକଟରେ 3 ଦିନ ଉପବାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। ଯମପୁରର ରୁଦ୍ଧ ଦ୍ୱାର ନିକଟରେ ଏଇ ଯେଉଁ ରହିଥିଲେ ତାଙ୍କର ହେଉଛି ଯମପୁରର ରୁଦ୍ଧ ଦ୍ୱାର ହେଉଛି ବନ୍ଦ ହୋଇଥିବା କବାଟ ନିକଟରେ ଏଇ ନଚିକେତା 3 ଦିନ ଉପାସ ରହି ଅପେକ୍ଷା କଲା ପରେ ଯମଙ୍କର ଦର୍ଶନ ମାନେ ଦେଖା ସେ ପାଇଲେ। ଏଇ 3ଟି ଦିନ ତାଙ୍କର ଅନାହାର ଏବଂ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷି କୁମାର ବିଚଳିତ ହୋଇନଥିଲେ। ତାଙ୍କର 3 ଦିନ ଅନାହାର, କିଛି ଆହାର କରିନଥିଲେ ଏବଂ ଅନିଦ୍ରା, ଅନିଦ୍ରା ମାନେ ସେ ଶୋଇନଥିଲେ। ସେଇଭଳି ସେ ଦିନଟିକୁ କାଟିଥିଲେ ମଧ୍ୟ ଏ ଋଷିଙ୍କର କୁମାର ମାନେ ଋଷିଙ୍କର ପୁଅ ବିଚଳିତ ମାନେ ଦୁଃଖିତ ହୋଇନଥିଲେ। ମନରେ ତାଙ୍କର ଥିଲା ଉତ୍ସାହ ଓ ବିଶ୍ୱାସ ପୂର୍ବ ପରି ଥିଲା ଦୃଢ଼। ତାଙ୍କ ମନରେ ଥିଲା ଉତ୍ସାହ ଆଉ ବିଶ୍ୱାସ ମଧ୍ୟ ଥିଲା ପୂର୍ବରୁ ଯେ ପୁରା ଦୃଢ଼, ଯେମିତି ଦୃଢ଼ ହେଇକି ଥିଲା ବା ଦମ୍ଭ ହେଇକି ଥିଲା ସେଇଭଳି ଥିଲା। କିନ୍ତୁ ଧର୍ମରାଜ ଯମ ତାକୁ ଗ୍ରହଣ କରିବେ କିପରି? କିନ୍ତୁ ଏଇ ଧର୍ମରାଜ ଯମ ସେଇ କଥା ହେଉଛି ନଚିକେତାକୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। ତାଙ୍କର ତ ଆୟୁଷ ଯେତେବେଳେ କମି ସରିଯାଏ ସେତେବେଳେ ତ ଯମରାଜା ନିଏ ନା। କିନ୍ତୁ ହେଉଛି ବାଳକ ନଚିକେତାର ତ ଆୟୁଷ ସରିନି, ସେ କେମିତି ନେବେ? ତେଣୁ ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ନୁହେଁ। ଯେ ପର୍ଯ୍ୟନ୍ତ ତାଙ୍କର କାଳ ପୂରି ନାହିଁ, ଯମପୁରରେ ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। ଲେଖକ କହୁଛନ୍ତି ଯେ ପର୍ଯ୍ୟନ୍ତ କାଳ, କାଳ ମାନେ ସମୟ, ଯେତେ ପର୍ଯ୍ୟନ୍ତ ସମୟ ପୂରି ନାହିଁ ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ, ଉନ୍ମୁକ୍ତ ମାନେ ଖୋଲା, ସେତେ ସମୟ ପର୍ଯ୍ୟନ୍ତ ତାଙ୍କର ହେଉଛି କବାଟ ଖୋଲା ନାହିଁ। କିନ୍ତୁ ଦ୍ୱାର ଦେଶର 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏହି ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ। କହୁଛି ଏଇ ଦ୍ୱାର ଦେଶରେ, ଏଇ ଯେଉଁ ରୁଦ୍ଧ ଦ୍ୱାର ନିକଟରେ ବନ୍ଦ ହୋଇଥିବା କବାଟ ପାଖରେ 3 ଦିନ ଅନାହାର, 3 ଦିନ ଯେଉଁ ଆହାର ବା ଖାଦ୍ୟ ଗ୍ରହଣ ନ କରିକି ଅପେକ୍ଷା କରିଥିବା ଏଇ ବାଳକ ଗୋଟେ ଅତିଥି ଭଳିଆ ଆସିଛି। ସତ୍କାର, ସତ୍କାର ମାନେ ସେବା ତ କରିବା ଆବଶ୍ୟକ ନା। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। 3 ଦିନ ପରେ ନଚିକେତାଙ୍କର ଯମ ଦର୍ଶନ ମାନେ ଦେଖା ପାଇକି ଅତ୍ୟନ୍ତ, ଅତ୍ୟନ୍ତ ମାନେ ବହୁତ, ସନ୍ତୁଷ୍ଟ, ସନ୍ତୁଷ୍ଟ ମାନେ ଖୁସି ହେଲେ। ଯମ ମଧ୍ୟ ଏଇ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ସ୍ନେହରେ ତାଙ୍କୁ ହୃଦୟ ବିଗଳିତ ହେଲା। କହୁଛି ଯମ ଏଇ ଅପୂର୍ବ ନିର୍ଭୀକ, ଅପୂର୍ବ ନିର୍ଭୀକ, ନିର୍ଭୀକ ମାନେ ଡର ନଥିବା, ଏଇ ଯେଉଁ ହେଉଛି ତେଜସ୍ୱୀ, ତେଜସ୍ୱୀ ମାନେ ଏଇ ଯେଉଁ ତାଙ୍କ ଦେହରୁ ତେଜ ବାହାରୁଥିଲା, ସେ ନଚିକେତାର ଦେହରୁ ତେଜ ବାହାରୁଥିଲା। ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ଆଉ ସ୍ନେହରେ, ଗେହ୍ଲରେ ବା ଆଦରରେ ତାଙ୍କର ହୃଦୟ ବିଗଳିତ ହେଲା। ବିଗଳିତ ହେଲା ମାନେ ତାଙ୍କର ହୃଦୟଟା, ଛାତିଟା ତରଳିଗଲା। ବିଗଳିତ ମାନେ ତରଳିଗଲା। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ତାପରେ ଯମରାଜା କହିଲେ, ହେ ଋଷି ପୁଅ, ତୁମେ ମୋର ଘରର ଅତିଥି। ସତ୍ୟ ରକ୍ଷା ପାଇଁ ତୁମ ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଛି। ତୁମେ ଯେଉଁ ବାପାଙ୍କର ସତ୍ୟ ରକ୍ଷା କରି ଯେଉଁ ଦୃଢ଼ ପ୍ରତିଜ୍ଞା, ପ୍ରତିଜ୍ଞା ମାନେ ଶପଥ ପାଇଁ, ଶପଥ ଦେଖି ମୁଁ ଅତିଶୟ ମାନେ ଅତି ଅଧିକ, ପ୍ରୀତ, ପ୍ରୀତ ମାନେ ସନ୍ତୁଷ୍ଟ ହୋଇଛି। ତୁମେ ମୋ ଘର ଆଗରେ 3 ଦିନ ଉପାସ ରହି କ୍ଳେଶ ଭୋଗିଛ। ତୁମେ ମୋ ଘର ଆଗର 3 ଦିନ ନ ଖାଇ, ଉପାସ ମାନେ ନ ଖାଇ ନ ପିଇ ଅନଶନ କରି ଯେଉଁ ରହିଛ, କ୍ଳେଶ, କ୍ଳେଶ ମାନେ କଷ୍ଟ ଭୋଗିଛ, ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ଏଥିପାଇଁ ମୁଁ ବହୁତ, ଅତ୍ୟନ୍ତ ମାନେ ବହୁତ, ବ୍ୟଥିତ ମାନେ ଦୁଃଖିତ। ବର୍ତ୍ତମାନ ତୁମେ ତିନୋଟି ବର ପ୍ରାର୍ଥନା କର। ଯମରାଜା କହିଲେ, ବର୍ତ୍ତମାନ ତୁମେ ମୋତେ ତିନୋଟି ବର ଭିକ୍ଷା ମାନେ ପ୍ରାର୍ଥନା କର ମାନେ ଭିକ୍ଷା କର। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ଯେତେବେଳେ ଯମରାଜା କହିଲେ, ମୋତେ ତିନୋଟି ବର ମାଗ, ନଚିକେତା ସେତେବେଳେ କହିଲେ ଅତ୍ୟନ୍ତ, ଅତ୍ୟନ୍ତ ମାନେ ବହୁତ, ବିନୀତ, ବିନୀତ ମାନେ ବିନୟର ସହିତ କହିଲେ ଯେ ମୋର ପିତା, ମୋ ବାପା ମୋତେ ହରେଇକି ଅତ୍ୟନ୍ତ, ଅତ୍ୟନ୍ତ ମାନେ ବହୁତ, ସନ୍ତାପ, ସନ୍ତାପ ମାନେ ଦୁଃଖ ଭୋଗ କରୁଛନ୍ତି। ତାଙ୍କର ସେଇ ଦୁଃଖ ଦୂର କରନ୍ତୁ। ମୋ ବାପା ମୋତେ ଯେଉଁ ହରେଇଛନ୍ତି, ସେଇ ଯେଉଁ କଷ୍ଟ ପାଉଛନ୍ତି, ସେଇ ଦୁଃଖଟାକୁ ଆପଣ ଦୂରେଇ ଦିଅନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବ ପରି ସ୍ନେହରେ। ତାପରେ ସେ କହୁଛନ୍ତି, ମୁଁ ଯେତେବେଳେ ତାଙ୍କ ନିକଟରେ, ମୁଁ ତ ଯମପୁରକୁ ଆସିଛି, ସେ ଭାବିଥିବେ ମୁଁ ମରିଯାଇଛି, ତାହେଲେ ମୁଁ ଯେତେବେଳେ ଯିବି ତାଙ୍କ ପାଖକୁ ବା ତାଙ୍କ ନିକଟକୁ ଯେତେବେଳେ ଯିବି, ମୋର ଉପସ୍ଥିତ ସେ ଯେତେବେଳେ ଦେଖିଲେ ଯେମିତି ମୋତେ ପୂର୍ବରୁ ସ୍ନେହରେ, ସ୍ନେହରେ ମାନେ ଗେଲରେ ଗ୍ରହଣ କରିବେ, ତାର ବ୍ୟବସ୍ଥା କରନ୍ତୁ। ଯେମିତି ମୋତେ ଆଗରୁ ଆଦରରେ ଗ୍ରହଣ କରୁଥିଲେ, ସେମିତି ଯେମିତି ବର୍ତ୍ତମାନ ଗଲେ ମୋତେ ସେଇ ପୂର୍ବ ପରି ଗ୍ରହଣ କରିବେ, ସେ ବ୍ୟବସ୍ଥା କରିଦିଅନ୍ତୁ। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତ ହେଲେ। ଯମରାଜା ଆନନ୍ଦରେ ମାନେ ଖୁସିରେ ଏଇ ବରଟା ତାଙ୍କୁ ନଚିକେତାଙ୍କୁ ଦେଲେ ଏବଂ ନଚିକେତାଙ୍କର ପିତୃ ପ୍ରତି ଭକ୍ତି, ତାଙ୍କ ବାପାଙ୍କ ପ୍ରତି ଏତେ ଭକ୍ତି ଦେଖି ଆହୁରି ପ୍ରୀତ, ପ୍ରୀତ ମାନେ ସନ୍ତୁଷ୍ଟ ହେଲେ। ଆଚ୍ଛା ପିଲାମାନେ, ମୁଁ କଠିନ ଶବ୍ଦ କାଗଜରେ ଲେଖିଦେଇଛି, ତୁମକୁ କହିଦେଉଛି, ଖାତାକୁ ଉଠେଇଦେବ। ଦେଖ। ଅଭ୍ୟାଗତ, ଅଭ୍ୟାଗତ ଆଜି ଏତିକି ପଢ଼ା ଥାଉ, କାଲିକି ଆଉ ସେକେଣ୍ଡ ପାର୍ଟଟା ପଢ଼ିବା। କଠିନ ଶବ୍ଦ ଗୁଡ଼ା ଦେଖ। ଅଭ୍ୟାଗତ ନିମନ୍ତ୍ରିତ, ଅପରକୁ ଅନ୍ୟକୁ, ସ୍ୱ ନିଜର, ସର୍ବସ୍ୱ ସମସ୍ତ ସମ୍ପତ୍ତି, ଅର୍ଚ୍ଚନା ପଦସେବା, ଧେନୁ ଗାଈ, ସୁବର୍ଣ୍ଣ ସୁନା, ପ୍ରତ୍ୟାଗମନ ଫେରିବା, ପଲ୍ଲେ ଅନେକ, ରୁଗ୍ଣ ରୋଗା, ଜୀର୍ଣ୍ଣଶୀର୍ଣ୍ଣ କ୍ଷୀଣ ଓ ଦୁର୍ବଳ, ହୃଷ୍ଟଚିତ୍ତ ଶୁଦ୍ଧ ମନରେ, ଅକର୍ମଣ୍ୟ କାମକୁ ଯୋଗ୍ୟ ନୁହେଁ, ମର୍ମାହତ ଦୁଃଖରେ ଭାଙ୍ଗି ପଡ଼ିବା, ଜରା ବୁଢ଼ା ଅବସ୍ଥା, ଜୀର୍ଣ୍ଣ ପତଳା, ଶୁଭ ବୁଦ୍ଧି ଭଲ ବୁଦ୍ଧି, ଉଦିତ ଉଦୟ, ନିଷ୍ଫଳ ଫଳଶୂନ୍ୟ, ଅପରକୁ ଅନ୍ୟକୁ, କୁଣ୍ଠିତ ଇଚ୍ଛା ପ୍ରକାଶ ନ କରିବା, ଅତ୍ୟନ୍ତ ବହୁତ, ବିରକ୍ତ ରାଗି, ବତ୍ସ ସ୍ନେହାସ୍ପଦ ବ୍ୟକ୍ତି, ଅନ୍ତର ହୃଦୟ, ବିଜ୍ଞ ଜ୍ଞାନୀ, ରୁଦ୍ଧଦ୍ୱାର ବନ୍ଦ କବାଟ, ଉପବାସ ନ ଖାଇବା ବା ଅନଶନ କରିବା, ବାଳ ବାଳକ, ଉନ୍ମୁକ୍ତ ଖୋଲା, ବିଗଳିତ ତରଳି ଯିବା, ପ୍ରତିଜ୍ଞା ଶପଥ, ପ୍ରୀତ ସନ୍ତୁଷ୍ଟ, କ୍ଳେଶ କଷ୍ଟ, ସନ୍ତାପ ଦୁଃଖ।
ଏଇଠୁ ପାଖରୁ ସେକେଣ୍ଡ ପାର୍ଟ ଅଛି, ଏଇଠୁ ପାଖରୁ କଠିନ ଶବ୍ଦ। ତିଳେ ଟିକିଏ, ସ୍ମରଣ ମନେ ରଖିବା, ଶ୍ରବଣ ଶୁଣି, ଆଧିପତ୍ୟ ମାଲିକାନା, ଅଦେୟ ଯାହା ନ ଦେବାର ଯୋଗ୍ୟ, ପ୍ରସାଦ ଦୟା, ଆତ୍ମଜ୍ଞାନ ଆତ୍ମତତ୍ତ୍ୱ ସମ୍ବନ୍ଧୀୟ, ଜଟିଳ ଦୁର୍ବୋଧ, ରହସ୍ୟ ଗୂଢ଼ତତ୍ତ୍ୱ, ଗୁପ୍ତ ରହସ୍ୟ, ଚରଣ ପାଦ, ପ୍ରଣତି ନମସ୍କାର, ଅବର୍ଣ୍ଣନୀୟ ବର୍ଣ୍ଣନା କରିହେବ ନାହିଁ। ଆଚ୍ଛା ପିଲାମାନେ, ଆଜି ଆମର ଫାଷ୍ଟ ପାର୍ଟଟା ସରିଲା। କାଲିକି ଆମେ ସେକେଣ୍ଡ ପାର୍ଟଟା ପଢ଼ିବୁ। ତୁମେ ସବୁ ଖାତାକୁ ପାଠ ଗୁଡ଼ା ସବୁ ଲେଖିଦେଉଥିବ। ମନ ଦେଇକି ସବୁ ପାଠ ଶୁଣୁଛ ନା ପିଲାମାନେ? ତୁମକୁ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ବେଲ୍ ଆଇକନ୍କୁ ଅନ୍ କରିବ। ଓକେ।